ନ୍ୟୁଜ 7ର ପ୍ରଭାବ। କେରକେରା ଗାଁରେ ଅସହାୟ ଅବସ୍ଥାରେ ଥିବା 75 ବର୍ଷୀୟ ବୃଦ୍ଧା ବାସନ୍ତୀ ସାହୁଙ୍କ ଉପରେ ପଡ଼ିଲା ପ୍ରଶାସନର ଦୃଷ୍ଟି। ନ୍ୟୁଜ 7 ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ରଘୁନାଥପୁର ବିଡିଓ। ବାସନ୍ତୀଙ୍କର ଆଧାର କାର୍ଡ ପାଇଁ କରାଇଛନ୍ତି ଆବେଦନ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ରାସ୍ତା କଡ଼ରେ ଏକ ଭଙ୍ଗା ଚାଳିଆରେ ଅସହାୟ ଅବସ୍ଥାରେ ମୁଣ୍ଡ ଗୁଞ୍ଜି 75 ବର୍ଷୀୟା ବୃଦ୍ଧା ବାସନ୍ତୀ ସାହୁ ରହୁଥିଲେ। ଆଧାର କାର୍ଡ ନଥିବାରୁ ବୃଦ୍ଧା ବାସନ୍ତୀଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଇଥିଲା ପ୍ରଶାସନ। ଏଥର ତାଙ୍କୁ ସବୁ ସରକାରୀ ସୁବିଧା ସୁଯୋଗ ମିଳିବ ବୋଲି ବିଡିଓ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ମନୋଜ ଦାସ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି। ମନୋଜ, ବାସ୍ତବିକ ଇଏ ଗୋଟେ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ତାଙ୍କର ଆଧାର କାର୍ଡ ସଂଯୋଗ ହୋଇଛି ବା ଆଧାର କାର୍ଡ ଆସିଛି, ତାଙ୍କୁ ସବୁ ସରକାରୀ ସୁବିଧା ସୁଯୋଗ ମିଳିବ। ବହୁତ ହଇରାଣ ହେଉଥିଲେ ଅସହାୟ ଯିଏ ବୃଦ୍ଧା ରହିଛନ୍ତି 75 ବର୍ଷର ବାସନ୍ତୀ ସାହୁ। କ'ଣ କ'ଣ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ ମୋନିକା, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଜଗତସିଂହପୁର ଜିଲ୍ଲାପାଳ ହୁଅନ୍ତୁ ବା ରଘୁନାଥପୁର ବିଡିଓ ହୁଅନ୍ତୁ। ଗତକାଲି ଏହି ସ୍ଥାନରୁ ଆମେ ଖବର ପ୍ରସାରଣ କରିଥିଲୁ ଯେ କେରକେରା ଗାଁ ନିକଟରେ ଏଇ ଅସହାୟ ବୃଦ୍ଧା, ସେ ବି ଆମ ପାଖରେ ଏବେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଏଇ ବୃଦ୍ଧା ହେଉଛନ୍ତି 75 ବର୍ଷର ବାସନ୍ତୀ ସାହୁ, ଯାହାଙ୍କର ଆଧାର କାର୍ଡ ନଥିଲା ଏବଂ ତାଙ୍କ ସ୍ୱାମୀ ମରିଗଲା ପରେ ସେ ଅସହାୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ କାଳାତିପାତ କରୁଥିଲେ। ଇଏ ଖବର ଆମ ନଜରକୁ ଆସିବା ପରେ ଆମେ ଗତକାଲି ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ରଘୁନାଥପୁର ବିଡିଓ ଘଟଣାସ୍ଥଳରେ ଆଜି ପହଞ୍ଚିଛନ୍ତି ଏବଂ ବାସନ୍ତୀଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ରଘୁନାଥପୁର ବ୍ଲକ ଆସିଛି, କାରଣ ତାଙ୍କ ଘର ନିକଟରେ ଆଧାର କାର୍ଡ ତାଙ୍କ ପାଇଁ ଫଟୋ ଉଠାଯାଇଛି, ଆଧାର କାର୍ଡ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ତାଙ୍କ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଆମ ସହିତ ବିଡିଓ ରହିଛନ୍ତି। ବାସନ୍ତୀଙ୍କର ଆଉ ଦୁଃଖ ଫେରିବ, ତାଙ୍କୁ ଆବଶ୍ୟକୀୟ ଖାଦ୍ୟ ବା ରାସନ ଏବଂ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ତାଙ୍କୁ ଆବାସ ଯୋଜନାରେ ମଧ୍ୟ ଘର ମିଳିବ। ବାସନ୍ତୀ ମଧ୍ୟ ବହୁତ ଖୁସି। ଆମେ ବିଡିଓଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣ ଖବର ପାଇଲେ ଏବଂ କ'ଣ କ'ଣ ତାଙ୍କୁ ସୁବିଧା କରାଗଲା, ଆଜି ଆଧାର କାର୍ଡ ପାଇଁ କ'ଣ ବ୍ୟବସ୍ଥା କରାଗଲା?
ଆମେ ଜିଲ୍ଲାପାଳ ମହୋଦୟ ଏବଂ ଆମର ପିଡି ସାର୍ଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଯେଉଁ ବାସନ୍ତୀ ସାହୁ ଆମର ଯେଉଁ କେରକେରା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଏଠି ଛପଡ଼ା ଜିପିର କେରକେରା ଗ୍ରାମରେ ଯେଉଁ ଛୋଟ କୁଡ଼ିଆ ଘରେ ରହୁଛନ୍ତି, ତାଙ୍କ ଘରେ ଆଜି ବ୍ଲକ ପ୍ରଶାସନ ପହଞ୍ଚିଛି। ଆମର ନିର୍ଦ୍ଦେଶ ଥିଲା ତାଙ୍କର ଆଧାର କାର୍ଡ଼ଟା ଆଜି ଯେମିତି ହେଲେ ହେବ। ଯେହେତୁ ମାଉସୀଙ୍କର କିଛି ଡକୁମେଣ୍ଟସ୍ ନଥିଲା, ଆମେ ତୁରନ୍ତ ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରାଗଲା। ଆଜି ଆପ୍ଲାଏ କରିକି ଆଜି ବାହାରିଲା। ସେ ରେସିଡେନ୍ସ ସାର୍ଟିଫିକେଟ୍ ମାଧ୍ୟମରେ ତାଙ୍କର ଆଧାର କାର୍ଡ଼ ମଧ୍ୟ ଆମେ ଆଜି ପ୍ରସ୍ତୁତ କରିଛୁ, ଯେଉଁଟାକି ଜେନେରେଟ୍ ହେଇଯାଇଛି। ଇଭେନ୍ ଏଠି ତାଙ୍କ କୁଡ଼ିଆ ଘରେ ଯେହେତୁ କରେଣ୍ଟ ନଥିଲା, ଲାଇନ୍ ବି ନଥିଲା, ଆମ ତାଙ୍କୁ ଜଣେ ସହଯୋଗ କରୁଥିବା ଆମର ସିଆର୍ପି ମ୍ୟାଡ଼ାମ୍ କଳ୍ପନା ମ୍ୟାଡ଼ାମଙ୍କ ଘରେ ଯାଇକି ତାଙ୍କର ଗୋଟେ ଆଧାର କାର୍ଡ଼ ପ୍ରୋସେସିଂ କରିଛୁ। ଆଉ ସେ କଳ୍ପନା ମ୍ୟାଡ଼ାମ୍ ମଧ୍ୟ ତାଙ୍କୁ ତାଙ୍କର ଦୁଇ ବେଳା ଖାଇବାର ବ୍ୟବସ୍ଥା ଆମେ ଆଗରୁ ଦେଇ ଆସୁଥିଲେ। ଆଉ ଆଜି ବି ମୁଁ ଇନଷ୍ଟ୍ରକ୍ସନ୍ ଦେଲି, ତାଙ୍କର ଯେପର୍ଯ୍ୟନ୍ତ ଆମର ରାସନ ଆଉ ଯେଉଁ ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସେଇ ଯେଉଁ ଆମର ବାସନ୍ତୀ ସାହୁକୁ ଦିଆଯିବ, ସେଇ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ଖାଇବାର ବ୍ୟବସ୍ଥା କରିବେ ଦିନରେ ଆଉ ରାତିରେ। ତା ସହିତ ଆଧାର କାର୍ଡ଼ ତାଙ୍କର ହେଲା ପରେ ଆମର ଅନଲାଇନରେ ଯେମିତି ଆମର ତାଙ୍କର ଯେଉଁ ଭତ୍ତାର ଦେବାର ଯେଉଁ ବ୍ୟବସ୍ଥା ଅଛି, ଯେହେତୁ ମାଉସୀଙ୍କର 75 ବର୍ଷ ହେଲାଣି, ସେ ତାଙ୍କର ଯେଉଁ ଭତ୍ତା ଆଉ ଯେଉଁ ତାଙ୍କର ରାସନ ଯେଉଁଟା ପାଇବା କଥା PDS, ସେଇଟା ଯୋଗାଇ ଦେବାର ବ୍ୟବସ୍ଥା ଅତି ଶୀଘ୍ର ଆମେ ପଦକ୍ଷେପ ନେଉଛୁ।
କାର୍ଡ ପରେ ସାର୍ କ'ଣ ବ୍ୟବସ୍ଥା?
ଖବର ଆପଣ ନ୍ୟୁଜ 7ରେ ମଧ୍ୟ ଏଇ କ୍ଲିପ୍ଟା ଆସିଥିଲା। ତା ସହିତ ଆମର CDO sir ମଧ୍ୟ ମୋତେ ଏଇଟାକୁ ନ୍ୟୁଜ୍ଟାକୁ ସେୟାର କରିଥିଲେ। ଆଉ ଜିଲ୍ଲାପାଳଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା CM officer instruction ଅନୁସାରେ, ସେଥିପାଇଁ ଆମେ ଟିକେ ତତ୍ପର ହେଇକି ଏଇଟାକୁ ଆଜି ହିଁ ତାକୁ ସର୍ଟ ଆଉଟ୍ କରିଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ କି ଥିଲେ ବିଡିଓ, ଯାହା ସୂଚନା ଦଉଥିଲେ। ଆପଣ କିଭଳି ଭାବରେ ଖାଇବା ଦାୟିତ୍ୱ ନେଲେ ତାଙ୍କର ଏବଂ ତାଙ୍କର ପ୍ରଶାସନିକ ସହାୟତା କିଭଳି ଭାବରେ ଦିଆଯିବ?
ମୋ ନାଁ କଳ୍ପନା ପରିଡ଼ା। ମୁଁ ଛପଡ଼ା ଜିପିର ରାହାଡ଼ିଙ୍ଗା ଗ୍ରାମର CRPCM ଭାବେ କାମ କରେ। ଆଉ 2019 ମସିହା କୋଭିଡ଼ ସମୟଠାରୁ ବାସନ୍ତୀ ମାଙ୍କ ଖାଇବା ଦାୟିତ୍ୱ ମୁଁ ନେଇଥିଲି। ଆଜି ଆମର ବ୍ଲକ ରଘୁନାଥପୁରର BDO sir ଆସିକରି ତାଙ୍କର ଆଧାର କାର୍ଡ଼ ନଥିଲା, ଆଧାର କାର୍ଡ଼ କରିବାର ବନ୍ଦୋବସ୍ତ କରିକିରି ତାଙ୍କର ଦୁଇ ବେଳା ଖାଇବାର ଦାୟିତ୍ୱ ମୋତେ ମଧ୍ୟ ଦେଇଛନ୍ତି।
କେତେ ଖୁସି, ତାଙ୍କୁ ସବୁ ସୁବିଧା ମିଳିବ? ଆଜି ଆଧାର କାର୍ଡ ହେଲା ତାଙ୍କର ଆପ୍ଲାଇ?
ଆଜ୍ଞା, ତାଙ୍କର ଆଜି ଆଧାର କାର୍ଡ଼ ହେଇଗଲା, ଆଉ ସେଥିପାଇଁ ଆମେ ବହୁତ ଖୁସି।
ଆଉ ସେ ମା ଜଣକ ଘର ପାଇବେ କି ସରକାରଙ୍କ ଯୋଜନା ଭିତରେ ସାମିଲ ହେଲେ ଆମେ ବହୁତ ଖୁସି ଅଛୁ।
ସେ ବୃଦ୍ଧା ମାଙ୍କ ପାଖକୁ ଟିକେ ଯିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ମା, ଟିକେ ଆସ ଆଡ଼କୁ। କଣ ଆଜି ସବୁ ହେଲା? ଫଟୋ ଉଠିଲା?
ହଁ।
କଣ ମିଳିବ? ଆଧାର କାର୍ଡ?
ଆଧାର କାର୍ଡ ମିଳିବ।
କେତେ ଖୁସି?
କେତେ ଖୁସି।
ବହୁତ ଖୁସି। ଏଥର ଭଲ ଘର ମିଳିବ?
ହଁ।
ଆଉ କଣ ମିଳିବ ସବୁ କହିଲେ?
ଆଉ କିଛି ମିଳିବା ଦରକାର ନାହିଁ, ଆଧାର କାର୍ଡ ତ ମିଳୁଛି ଆଉ।
ଖାଇବା ଜିନିଷ। କିଏ ଆସିଥିଲେ ଆଜି?
ଆସିଥିଲେ ଦିଦି ଆସିଥିଲେ।
ବିଡିଓ। ବିଡିଓ।
ବିଡିଓ ଆସିଥିଲେ।
ବିଡିଓ ଆସିଲେ, କଣ କହିଲେ?
ହଁ। ଖାଇବାର ଆଧାର କାର୍ଡ ସବୁ ମିଳିବ ବୋଲି କହିଲେ।
ମିଳିବ ଏଥର। ଯାହା ଖୁସି ଆପଣ ଦେଖୁଛନ୍ତି, ଏଇ ବୃଦ୍ଧା ମା ଜଣକ ଯିଏକି ଅସହାୟ ଅବସ୍ଥାରେ ରହିଥିଲେ ଏବଂ ତାଙ୍କ ଖବର ନ୍ୟୁଜ 7ରେ ଗତକାଲି ପ୍ରସାରଣ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ବିସ୍କୁଟ ଏବଂ ପାଣି ବୋଟଲ ମଧ୍ୟ ବିଡିଓ ଦଉଛନ୍ତି। ତାଙ୍କ ରାସନ ଏବଂ ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଦୁଇ ଓଳି ଖାଇବା ପାଇଁକି ମଧ୍ୟ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଗ୍ରାମବାସୀ ଅଛନ୍ତି। ସେ ମଧ୍ୟ କାଲି ମଧ୍ୟ ଆପଣ ବାସନ୍ତୀଙ୍କ ଦୁଃଖ ଦୁର୍ଦ୍ଦଶା ବାବଦରେ ଆମକୁ କହିଥିଲେ। ଆଜି ବିଡିଓ ପହଞ୍ଚିଛନ୍ତି ଏବଂ ତାଙ୍କୁ ବାସନ୍ତୀଙ୍କର ଦୁଃଖ ଫେରିବ ଏଇ ବୃଦ୍ଧା ମାଙ୍କର। ଆପଣ କେତେ ଖୁସି, କଣ କହିବେ?
ଭଲ ଖୁସି, ଆମେ ମାନେ ସମସ୍ତେ ଖୁସି ଅଛୁ। ଆମେ ବି ସେଇଟା ଚାହୁଁଥିଲୁ, ବୁଢ଼ୀ କେମିତି ଥଇ ନେଇଯାଉ। ସାର୍ମାନେ ଆସି ସକାଳୁ ଆଜି ସହଯୋଗରେ ହେଇଗଲା ଆଉ ଖୁସି।
ଇଏ ହେଉଛି ସେଇ ବୃଦ୍ଧାଙ୍କର ଘର, ଯେଉଁଠିକି ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଯିବା ପାଇଁକି। ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ପାଲଟଣା ପଲିଥିନ୍ ତଳେ ଏଇ ବୃଦ୍ଧା, ଅସହାୟ ବୃଦ୍ଧା, ଯାହାଙ୍କର ସ୍ୱାମୀ ମୃତ୍ୟୁବରଣ କଲା ପରେ, 10 ବର୍ଷ ତଳେ ସ୍ୱାମୀ ମୃତ୍ୟୁବରଣ କଲା ପରେ ଅସହାୟ ଅବସ୍ଥାରେ ସେ ଏଇ ଘର ଭିତରେ ଆଶ୍ରୟ ନେଉଛନ୍ତି। ଏବଂ ତାଙ୍କର ଦେଖୁଛନ୍ତି ଆପଣ ଯେଭଳି ଭାବରେ ପଲିଥିନ୍ ଟଙ୍ଗା ଘର ଭିତରେ ବୃଦ୍ଧା ବାସନ୍ତୀ। ଏ ଖବର ଆମେ ପ୍ରସାରଣ କରିଥିଲୁ, କିଏ ହବ ବାସନ୍ତୀଙ୍କୁ ସାହା, ଏବଂ ଅସହାୟ ବାସନ୍ତୀଙ୍କର ଏଇ ଦୁର୍ଦ୍ଦଶା ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ। ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଆମେ ଧନ୍ୟବାଦ ଦେବୁ ସିଏମ୍ଙ୍କ ଅଫିସ, ସିଏମ୍ଙ୍କ କାର୍ଯ୍ୟାଳୟକୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବୁ ଏବଂ ତା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏବଂ ଆମର ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ତେବେ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଅନେକ ନେତା ଗଲେଣି, ଅନେକ ପ୍ରଶାସନିକ ଅଧିକାରୀ ଗଲେଣି, ଏଇ ବୃଦ୍ଧା ମାଙ୍କ ପ୍ରତି କାହାର ବି ନଜର ପଡୁନଥିଲା। କିନ୍ତୁ ଖବର ପ୍ରସାରଣ ପରେ ପ୍ରଶାସନ ଯେହେତୁ ତତ୍ପରତା ପ୍ରକାଶ କରିଛି, ଆମେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରୁଛୁ ଏବଂ ଏଇ ବୃଦ୍ଧା ମାଙ୍କୁ ସହାୟତା ମିଳିବ, ସହଯୋଗ ମିଳିବ, ଏଥିପାଇଁ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି ସେ। ଏବଂ ତାଙ୍କର ସମସ୍ୟା ଫେରିବ, କାରଣ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏଇ ବୃଦ୍ଧା ମା ଜଣକ ଦୁର୍ଦ୍ଦଶାରେ କାଳ କାଟୁଥିଲେ ଏଠି। ଏ ଖବର ଆମର ପ୍ରଥମେ ନ୍ୟୁଜ 7ରେ ପ୍ରସାରଣ ହେଇଥିଲା ଏବଂ ଖବର ପ୍ରସାରଣ ପରେ ପ୍ରଶାସନ ଆଜି ନଜର ପକେଇଛି। ଆପଣ ଦେଖୁଛନ୍ତି ସାରା ଗାଁର ଲୋକମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବୁଢ଼ୀ ଲୋକଟା ଆଶ୍ରୟ ପାଇଗଲା, ବହୁତ ଖୁସି ଆମେ।
କେମିତି କଣ ସବୁ ମିଳିବ? ତାଙ୍କର ଆଧାର କାର୍ଡ ଆଜି ଆବେଦନ ହେଲା।
ଆଧାର କାର୍ଡ ମିଳିବ, ଭତ୍ତା ମିଳିବ, ସବୁ ମିଳିବ ବୁଢ଼ୀକି, ରାସନ ମିଳିବ, ଚାଉଳ ମିଳିବ, ସବୁ ବୁଢ଼ୀକି ମିଳିବ।
କେମିତି ଅବସ୍ଥାରେ ଇଏ ରହୁଥିଲେ? କେତେ ବର୍ଷ ହେଲାଣି ଏଠି?
ବହୁତ ଦୁଃଖରେ ରହୁଥିଲେ। 1999 ମସିହା ଠାରୁ ବହୁତ ଦୁଃଖରେ ଥିଲେ। ଯାହା ହଉ ପ୍ରଶାସନଙ୍କ ଆଉ ନ୍ୟୁଜ 7 ଦ୍ୱାରା ପ୍ରସାରଣ ହେବା ପରେ ପ୍ରଶାସନ ଯୋଉ
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ନ୍ୟୁଜ 7ର ଖବର ପ୍ରସାରଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ତତ୍ପରତା ପ୍ରକାଶ କରି ରଘୁନାଥପୁର ବିଡିଓଙ୍କୁ ଖବର ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। ଆଜି ସୁଦ୍ଧା ଗୋଟିଏ ଦିନରେ ରେସିଡେଣ୍ଟ ସାର୍ଟିଫିକେଟ ଆବେଦନ କରାଗଲା, ଗୋଟିଏ ଦିନରେ ରେସିଡେଣ୍ଟ ସାର୍ଟିଫିକେଟ ବାହାରିଲା ଏବଂ ତା ସହିତ ତାଙ୍କର ଆଧାର କାର୍ଡ ମଧ୍ୟ ଆଜି ଆବେଦନ କରାଗଲା। ଖୁବ୍ ଶୀଘ୍ର ଆଧାର କାର୍ଡ ମିଳିବ, ବାସନ୍ତୀଙ୍କର ଦୁଃଖ ଫେରିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ, ରଘୁନାଥ ବିଡିଓଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଏଭଳି କାର୍ଯ୍ୟ ପାଇଁ। କାରଣ ଖବର ପ୍ରସାରଣ ହେବା ମାତ୍ରକେ ପ୍ରଶାସନ ଯେଭଳି ଭାବରେ ଦୃଷ୍ଟି ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଦୃଷ୍ଟି ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ବିଭିନ୍ନ ମହଲରେ ଏହି ଘଟଣାକୁ ସ୍ୱାଗତ କରାଯାଇଛି ଏବଂ ବାସନ୍ତୀଙ୍କ ପରି ଅନେକ ମଧ୍ୟ ଏଇଭଳି ଅବସ୍ଥାରେ ରହୁଛନ୍ତି, ସେମାନଙ୍କ ପାଖରେ ନିଶ୍ଚୟ ନ୍ୟୁଜ 7 ପହଞ୍ଚିବ।
ନିଶ୍ଚୟ ଆଜି ବି ବାସନ୍ତୀଙ୍କ ପରି ଅନେକ ଏଭଳି ରହିଥିବେ ଯେଉଁମାନେ କି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ବା ଗଣମାଧ୍ୟମ ସାମ୍ନାକୁ ବି ଆସିପାରୁନାହାନ୍ତି। ତେଣୁ ନ୍ୟୁଜ 7 ଇଏ ଗୋଟିଏ ଗୋଟିଏ ପଦକ୍ଷେପ ନିହାତି ଭାବରେ ଆମେ କହିପାରିବା ଯେ ସେଇ ଅସହାୟଙ୍କ ମୁହଁରେ ହସ ଫୁଟାଇ ପାରିଛି। 75 ବର୍ଷର ବୃଦ୍ଧା ବାସନ୍ତୀ ସାହୁଙ୍କର ଘରେ ପ୍ରଶାସନ ଟିମ୍ ପହଞ୍ଚିଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।